ଆଜି ମହାଶିବରାତ୍ରି, ଯାହାକୁ ଆମେ ଜାଗର ବୋଲି କହୁଛନ୍ତି। ଭଗବାନ ଶିବଙ୍କର ଆଜି ଜନ୍ମଦିନ। ଏ ଅବସରରେ ଚଳଚଞ୍ଚଳ କପିଳାସ ଶୈବପୀଠ। ଢେଙ୍କାନାଳ ଜିଲ୍ଲାର ଶୈବପୀଠ କପିଳାସରେ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଛି ଆଜିର ଜାଗର ଅମାବାସ୍ୟା। ସୂଚନା ଥାଉ କି, ଢେଙ୍କାନାଳ ଜିଲ୍ଲାର ଶୈବପୀଠ କପିଳାସକୁ ଜିଲ୍ଲାରେ ଏବଂ ଜିଲ୍ଲା ବାହାରୁ ପ୍ରତ୍ୟେକ ବର୍ଷ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସୁଥିବାର ଦେଖିବାକୁ ମିଳିଥାଏ। କିନ୍ତୁ ଚଳିତ ବର୍ଷ ବାହାର ଜିଲ୍ଲାର ଭକ୍ତମାନଙ୍କୁ ବାରଣ କରାଯାଇଥିବାରୁ କପିଳାସ ଶୈବପୀଠ ଖାଁ ଖାଁ ପଡ଼ିଥିବାର ଦେଖିବାକୁ ମିଳିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ପଣ୍ଡା, ଚନ୍ଦ୍ରଶେଖର ମହାପ୍ରଭୁଙ୍କ ରୋଷେଇ କରେ ମୁଁ ସୁଆର।
ଆଜି କପିଳାସରେ କୋଭିଡ଼ ନିୟମ ଅନୁଯାୟୀ ପାଳନ ହେଉଛି ମହାଶିବରାତ୍ରି, ଏ ନେଇ କ'ଣ କହିବେ?
କୋଭିଡ଼ ନିୟମ ଅନୁଯାୟୀ ପ୍ରବଳ ପ୍ରତିବର୍ଷ ଲୋକ ଲକ୍ଷାଧିକ ହୁଅନ୍ତି। ଏ ବର୍ଷ ପ୍ରଶାସନ ନିୟମ ଅନୁଯାୟୀ ଲୋକ ବହୁତ କମ୍ ଅଛନ୍ତି। ତଥାପି କୋଭିଡ଼ ନିୟମ ଅନୁଯାୟୀ ଯାହା ଯେମିତି କୋଭିଡ଼ ସାର୍ଟିଫିକେଟ୍ ଧରି ସବୁ ଆସୁଛନ୍ତି, ଆଧାର କାର୍ଡ଼, କୋଭିଡ଼ ସାର୍ଟିଫିକେଟ୍। ଅନ୍ୟ ଜିଲ୍ଲା ଲୋକମାନଙ୍କୁ ଫେରାଇ ଦେଇଛନ୍ତି।
ନୀତିକାନ୍ତି
ଯେଉଁଭଳି ଭାବରେ ମହିଳା ସମାବେଶଠୁ ଆରମ୍ଭ କରି ପ୍ରତି ସମାବେଶ ପରେ ମାଳ ମାଳ ଲୋକ ହେଉଛନ୍ତି, ତାପରେ ପ୍ରଶାସନ କ'ଣ କହିବେ?
ଦେଖନ୍ତୁ, ଗୋଟେ କଥା ହେଲା, ଆଜି ତ ଯେହେତୁ ମାନେ ମହାପ୍ରଭୁ ଦେବାଧିଦେବ ମହାଦେବଙ୍କର ଜାଗର, ଆଜି ପ୍ରଶାସନ ନିହାତି ରୂପେ କୋହଳ କରିବା କଥା। ଯେହେତୁ କୋଭିଡ଼ କଟକଣା ରହିଛି, ଗଲା ବର୍ଷ ବି ଜାଗର ମହା ଆଡ଼ମ୍ବରରେ ପାଳନ କରାଯାଇଥିଲା। କୋଭିଡ଼ କଟକଣା ସତ୍ତ୍ୱେ ବି ମାନେ କରୋନା କପିଳାସକୁ ବନ୍ଦ କରିପାରିନି, ଜାଗରକୁ ବନ୍ଦ କରିପାରିନି। ଆଜି ଢେଙ୍କାନାଳ ବାସିନ୍ଦାଙ୍କୁ ବି ମିଳିଛି, ସୁଯୋଗ ମିଳିଛି ଦର୍ଶନ କରିବା ପାଇଁ ଭଗବାନଙ୍କୁ। ଏମିତିରେ ବି ଯେଉଁମାନେ ଢେଙ୍କାନାଳ ବାସିନ୍ଦା ହେଇଛନ୍ତି, ତାଙ୍କର ଆଧାର କାର୍ଡ଼ ଏବଂ କୋଭିଡ଼ ନେଗେଟିଭ୍ ରିପୋର୍ଟ ନେଇକିନା ଆସିଲେ ଯାଇକି ଦର୍ଶନ କରିହେଉଛି। ଆଉ ଯାହା ରହିଛି, ଯେମିତି ଠାକୁରଙ୍କର ବି ଯାହା ଆଜି ଦେବାଧିଦେବ ମହାଦେବଙ୍କର ଯେମିତି ରହିଛି, ଭକ୍ତଟିଏ ସକାଳୁ ଉଜାଗର ରହି ଉପବାସ କରି ଉଜାଗର ରହିଥାଏ ଏବଂ ସନ୍ଧ୍ୟାବେଳେ ଦୀପ ଲଗାଇଥାଏ। ଏବଂ ସନ୍ଧ୍ୟାବେଳେ ଦୀପ ଲଗାଇଲା ପରେ ଯେତେବେଳେ 4ଟା 15 ମହାଦୀପ ଉଠିବ, ତାର ଯେଉଁ ରହିଛି ମାନେ ଉପବାସ ଭଙ୍ଗ କରିବ। କୁହାଯାଏ ଯେ ଦେବାଧିଦେବ ମହାଦେବ ଆଜି ଦିନରେ।